ସିଏଏକୁ ନେଇ ଥମୁନି ବିରୋଧ। ଦିଲ୍ଲୀରେ ବିଭିନ୍ନ ସଂଗଠନର ଶୋଭାଯାତ୍ରା, ବିରୋଧ ପ୍ରଦର୍ଶନ। ଧାରଣାରେ ବସିଲେ ମାଦ୍ରାସ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶାହା କହିଲେ, ପ୍ରତ୍ୟାହାର ପ୍ରଶ୍ନ ଉଠୁନି। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ବଲାଙ୍ଗୀର ବନ୍ଦ ଡାକରା। ପିକେଟିଂ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରୁଛି ଆକ୍ସନ କମିଟି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଓ ଲୋୟର ସୁକତେଲ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଉତ୍ତର ପଶ୍ଚିମ ଦିଗରେ ହେଉଛି ଉଚ୍ଛେଦ କାମ। ସେପଟେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ପାଇଁ ଆଜି ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ପରୀକ୍ଷା ଋତୁ। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏକ୍ଜାମ୍। ସେପଟେ ଫେବୃଆରୀ 3ରେ ଆଇସିଏସ୍ଇ ଦ୍ୱାଦଶ ଏବଂ ଫେବୃଆରୀ 27ରୁ ଆରମ୍ଭ ହେବ ଆଇସିଏସ୍ଇ ଦଶମ ପରୀକ୍ଷା। ନିର୍ଭୟା ମାମଲା ଦୋଷୀ ଅକ୍ଷୟ ସିଂହର ରିଭ୍ୟୁ ପିଟିସନ ଉପରେ ନୂଆ ଖଣ୍ଡପୀଠ ଆଜି 10:30ରେ କରିବେ ଶୁଣାଣି। ପୀଡ଼ିତାଙ୍କ ପକ୍ଷରୁ ସିଜେଆଇଙ୍କ ସମ୍ପର୍କୀୟ ମାମଲା ଲଢୁଥିବାରୁ ବେଞ୍ଚରୁ ଓହରି ଯାଇଥିଲେ ଜଷ୍ଟିସ୍ ବୋବଡେ। ଭେଟରାନ ଅଭିନେତା ଶ୍ରୀରାମ ଲାଗୁଙ୍କ ପରଲୋକ। 92 ବର୍ଷ ବୟସରେ ପୁନେ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଆଜି ଅନ୍ତିମ ସଂସ୍କାର। 100ରୁ ଅଧିକ ହିନ୍ଦୀ ଫିଲ୍ମରେ କରିଛନ୍ତି ଚମତ୍କାର ଆକ୍ଟିଂ। ବିଶାଖାପାଟଣାରେ ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ୍ରେ ତିଷ୍ଠି ରହିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଘର ଦଳ ପାଇଁ କର ବା ମର ସ୍ଥିତି।